ପ୍ରତିବର୍ଷ ଜୁଲାଇ 9 ତାରିଖକୁ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ରୂପେ ପାଳନ କରାଯାଇଥାଏ। ତେଣୁ ଆଜି 74ତମ ପ୍ରତିଷ୍ଠା ଦିବସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନୀଳଗିରି ପକ୍ଷରୁ କାର୍ଯ୍ୟାଳୟଠାରେ ନଗର ସଭାପତି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ ଏବଂ 50ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ବୃକ୍ଷରୋପଣ କରି ସବୁଜ ସୁନ୍ଦର ପରିବେଶ କିପରି ରହିବ ସେ ନେଇ ଶ୍ରୀ ପାଣିଗ୍ରାହୀ ନିଜ ବକ୍ତବ୍ୟ ମାଧ୍ୟମରେ ସମାଜରେ କଲ୍ୟାଣ ନିମନ୍ତେ ଆଗାମୀ ଦିନମାନଙ୍କରେ 5000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କିପରି କରାଯିବ ସେଥିପ୍ରତି ଗୁରୁତ୍ୱାରୋପ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ଏବିଭିପି ପକ୍ଷରୁ ପୂର୍ବତନ ନଗର ସଭାପତି ନିହାରଞ୍ଜନ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋପୀବଲ୍ଲଭ ରାଉତ, ଧର୍ମଜ୍ୟୋତି ଦାସ, ଅଭିଜିତ ରାଉତ, ଚିତ୍ତରଞ୍ଜନ ସିଂ, ଭବାନୀ ଶଙ୍କର ସିଂ, ଜ୍ୟୋତିପ୍ରକାଶ ବାରିକ, ନିରଞ୍ଜନ ଜେନା, ଲକ୍ଷ୍ମୀକାନ୍ତ ରାଉତ, ସୁରେଶ କୁମାର ବେହେରା, ଧୀରେନ୍ଦ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।